ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ଆଜି ଆସନ୍ତୁ ଯିବା ଭୁବନେଶ୍ୱରର ବୁଦ୍ଧ ପାର୍କ।
ଆଚ୍ଛା।
ଆପଣମାନେ ତ କେବେ ଦେଖିନଥିବେ ଆଉ ଶୁଣି ବି ନଥିବେ। ଚାଲନ୍ତୁ ଆଜି।
ଚାଲନ୍ତୁ ଯିବା, ଆପଣ ତ କେବେ ଦେଖିନଥିବେ, ଚାଲନ୍ତୁ।
ଭାଇ ମୋର କହିଲେଣି ଆପଣମାନେ ଦେଖିନଥିବେ, ଇଏ ସବୁ ଦେଖିଛି। ଆଜି ଏଇ ବୁଲେଇ ସବୁ ଦେଖେଇବ। ଚାଲନ୍ତୁ। ଟାଣ୍ଟାଣା ଟାଣା ଟାଣ୍ଟାଣା।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ବୁଦ୍ଧ ପାର୍କ ବୁଲିବା ପାଇଁ। ଇଏ ହେଉଛନ୍ତି ଆମର ନୂଆ ଜଣେ ଭାଇ। ନାଇଁ, ମତେ କ'ଣ ତମେ କହିବ, ମୁଁ କହିବା କଥା। ଏଠି ବ୍ଲଗ ବନଉଛ। ଏଠି ଆମେ ଗୋଟେ ମିନି ବ୍ଲଗ ଆମର ଚାଲିଛି। ଆଉ ତ ଆମେ ସେପଟ ସାଇଡ଼ରୁ ବୁଲି ବୁଲିକି ଆସିଲୁଣୁ। ଏପଟେ ବର୍ତ୍ତମାନ ପିଲା ଦେଖନ୍ତୁ, ଏଇ ପଛପଟ ସାଇଡ଼ ଦେଖାଅ। ଆଉ କ୍ୟାମେରା କଲେ ସିନା ହବ। ହଁ, ଏଇପଟେ ଦେଖନ୍ତୁ ପିଲାମାନେ, ଛୋଟ ପିଲାମାନେ, ଏଇଟା ତାଙ୍କ ପାଇଁ ଖେଳିବା ପାଇଁ କରାହେଇଛି। ଏଇଠି ସେମାନେ ସବୁ ଖେଳୁଛନ୍ତି। ତାପରେ ଆଉ
ଆସନ୍ତୁ ଏଠି ବୁଲନ୍ତୁ।
ବହୁତ ଏଇଟା ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠି ଦେଖିବା ବୁଲିବା ପାଇଁ ବୁଦ୍ଧ ପାର୍କ, ଆଉ ବହୁତ ବଢ଼ିଆ ଲାଗୁଛି ଏଠି ବୁଲିବାକୁ। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଅଛି, ଚାଲ।
ଚାଲ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ କରିକି ସ୍କିପ୍ ଜମା କରନ୍ତୁ ନା।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ।
ଆପଣମାନେ ତ ବୁଦ୍ଧ ପାର୍କ କେବେ ଦେଖିନଥିବେ।
ନିହାତି। ହଁ, ତ ଏଇ ଦେଖିଦିଅନ୍ତୁ, ଆମେ ଦେଖିବା ପାଇଁ ଆସିଛୁ।
ନିହାତି ଦେଖିଦିଅନ୍ତୁ।
ଆଉ ଆମ ଦ୍ୱାରା ଯାହା ସମ୍ଭବ ଆମେ ଆପଣମାନଙ୍କୁ ଦେଖେଇବୁ, ବାସ୍, ଆଉ ଅଧିକା ଏକ୍ସପେକ୍ଟ କରିବେନି। ଇଏ ହେଉଛି ଆମର ଗୋଟିଏ ବ୍ଲଗ, ଏଇଟା ୟୁଟ୍ୟୁବରେ ଅପଲୋଡ଼ କରାହବ ଆମର।
ମିନି ବ୍ଲଗ
ହେଲା, ଚ୍ୟାନେଲ ନାଁ କ'ଣ ରହିବ? ଗାର୍ଡେନ ଚ୍ୟାନେଲ। ନାଇଁ, କ'ଣ ବୁଦ୍ଧ ପାର୍କ ନା
ଘୁମେଇ
ଆପଣମାନେ ତ କେବେ ଯାଇନଥିବେ ଆଉ କ'ଣ।
ଯାଇନଥିବେ ଆଉ ଦେଖି ତ ନଥିବେ, ଯାଇଥିବେ କ'ଣ?
मार साले का खोपड़ी तोड़, खोपड़ी तोड़ साले।
ଏଇଟା ବଢ଼ିଆ ହଉଛି, ଏଇ ଯୋଉ ଫୁଲଟା ନୁହଁ, ଫୁଲଟା ହେଭି ହଉଛି।
ତ ଆଜି ଆମେ ଷ୍ଟାର୍ଟ କରିବୁ ଆମର ବ୍ଲଗ ଏହି ଜାଗାରୁ।
ଏ
ଟିକେ ନ୍ୟୁଜ୍ ଚ୍ୟାନେଲ ରିପୋର୍ଟର। ନା,
ଭାଇମାନେ ଦେଖନ୍ତୁ ବୁଦ୍ଧ ପାର୍କ କେମିତି ହେଇଛି। ଏଠି ଗୋଟେ କି ଗଛ, ଗୋଟେ ଗୁଆ ଗଛ ଲାଗିଛି, କିନ୍ତୁ ରୟାଲ ପାମ୍।
ଏଇଟା ପାମ୍, ଏଇଟା ରୟାଲ ପାମ୍। ଗୁଆ ଗଛ ଲାଗିଛି, କେବେ ତ ଦେଖେଇନୁ ଆଉ।
କେବେ ତ ଦେଖିନଥିବେ ପାର୍କ, ଆସନ୍ତୁ। ଯେତିକ ବୁଦ୍ଧ ପାଗଳ ସବୁ ଏଇଠି।
ବୁଦ୍ଧ ପାଗଳ, ଆବେ ସେମିତି କିଛି କହନି।
କିଛି ଏଟା କମେଡି ଯେ, ମୋର କମେଡି ଚ୍ୟାନେଲ।
ଆଚ୍ଛା ଭାଇ, ତମେ ତ କେବେ ଆସିନଥିଲ, ଆଜି ଆସୁଛ, ତ ମତେ ଟିକେ କହିଲ ଦେଖି, ଏଇ ଗଛର ନାଁ କଣ କହିପାରିବ?
ଏଟା ଆମ୍ବ ଗଛ।
ଆରେ ଏଇଟା ଭାଇ ଆମ୍ବ ଗଛ। ଭାଇ, ତମ ଗାଁରେ ଗଛ ଦେଖିଥିଲ କି? ଭାଇ ଦେଖିନା ଆଉ ମୁଁ ଆଜି।